କଟକରେ ସିଏମସି ସ୍ୱାସ୍ଥ୍ୟ ଓ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସରବତ, ଲସି ଏବଂ ଫାଷ୍ଟଫୁଡ ଦୋକାନ ଉପରେ ଚଢ଼ାଉ। କଟକର ବାଦାମବାଡ଼ି, ଦୋଳମୁଣ୍ଡାଇ, ହରିପୁର ଆଦି ସ୍ଥାନରେ ଚଢ଼ାଉ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପୁଳ ପରିମାଣର ଅପମିଶ୍ରିତ ପାନୀୟ ଓ ଖାଦ୍ୟ ନଷ୍ଟ କରାଯାଇଛି। ସେପଟେ ବ୍ୟବସାୟୀମାନଙ୍କର କହିବା ଅନୁସାରେ ଯେଉଁ ଖାଦ୍ୟ ପାନୀୟକୁ ପ୍ରଶାସନ ନଷ୍ଟ କରୁଛି, ସେଗୁଡ଼ିକୁ ଲାବୋରେଟୋରୀରେ ପରୀକ୍ଷା କରାଯାଉ। ଯଦି ସେ ଖାଦ୍ୟ ଅପମିଶ୍ରିତ ବୋଲି ଜଣାପଡ଼େ, ତେବେ ସମ୍ପୃକ୍ତ ବ୍ୟବସାୟୀଙ୍କ ଲାଇସେନ୍ସ ରଦ୍ଦ କରିଦିଆଯାଉ ବୋଲି ବ୍ୟବସାୟୀ କହିଛନ୍ତି।
ଗ୍ୟାଷ୍ଟ୍ରାଇଟିସ୍, କୋଲାଇଟିସ୍ ବିଭିନ୍ନ ପ୍ରକାର ରୋଗରେ ଲୋକ ନିଶ୍ଚିନ୍ତ ପଡ଼ିବେ, ଯେଉଁଟାକି ଏଇଟା ସ୍ଲୋ ପଏଜନ୍ ଭଳିଆ ଲୋକ ଖାଉଛନ୍ତି। ସିଜିନ୍ ମାନେ 2-3 ମାସ ନିଶ୍ଚିନ୍ତ ଲୋକ ଉପଭୋଗ କରିବେ। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଚଢ଼ଉଟା ଆଜି ଆରମ୍ଭ ହେଲା ଏବଂ ଜାରି ରହିବ ମଧ୍ୟ।
ଏହାପରେ ଗୋଟେ ଆମେ ୱାର୍କସପ୍ ବି କରୁଛୁ, ପର୍ଟିକୁଲାରଲି କେବଳ ଲସି ଦୋକାନୀ ଆଉ ଯେଉଁମାନେ ଏଇ ଯେଉଁ ଫାଷ୍ଟଫୁଡ଼ ଦୋକାନୀ ଆଉ ଇଏ ଯେଉଁମାନେ କି ତାଙ୍କୁ ଏବେଠୁ ଆୱେର୍ କରାଯିବ, ଯେମିତି ଖରାଦିନେ ଆଗକୁ କିଛି ହେଭି ଫୁଡ୍ ପଏଜନିଂ ବା କିଛି ଗୋଟେ ଡ୍ରାଷ୍ଟିକ୍ ଦେହ ଖରାପ ଲୋକମାନଙ୍କର ନ ହଉ।
ସ୍ୱାସ୍ଥ୍ୟକର ଜିନିଷ ଆମେ ବି ବିକୁଛୁ, ଆମ ଜିନିଷ ବି ନେଇକି ଟେଷ୍ଟ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆମ ଜିନିଷ, ହଁ, ଲାବୋରେଟୋରୀ ଟେଷ୍ଟ ହଉ, ସେଇ ଜିନିଷ ଆମର ଯଦି ଖରାପ ଧର, ଆମ ଦୋକାନ ବି ସାରା ଜୀବନ ପାଇଁ ବନ୍ଦ ହେଲେ ବି କିଛି ନାହିଁ।
ସିଧାସଳଖ କଟକରୁ ଦୀପକ ଷଡ଼ଙ୍ଗୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଯେଉଁ ସିଏମସିର ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା ବିଭାଗ ଯେଉଁ ଚଢ଼ଉ, ନିଶ୍ଚିତ ଭାବେ କହିପାରିବା ଏକ ଭଲ ପଦକ୍ଷେପ।
ସୂର୍ଯ୍ୟ, ଦେଖନ୍ତୁ, ଯେମିତି ଆପଣ ଜାଣିଛନ୍ତି ଯେ ଅଧିକାଂଶ ସମୟରେ ଖରାଦିନ ଆସିଲେ କଟକରେ ଜଣ୍ଡିସର ପ୍ରଭାବ ଦେଖାଯାଏ। ତେଣୁ କଟକର ଯେ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି, ତାଙ୍କର କହିବା ଅନୁସାରେ ଯେ ସିଏମସି ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିର୍ଦ୍ଦେଶ ଆସିଥିଲା ଯେ ଯେଉଁଭଳି ଷ୍ଟ୍ରିଟ୍ ଭେଣ୍ଡରମାନେ ଅଛନ୍ତି, ଯେଉଁମାନେ ଫାଷ୍ଟଫୁଡ଼୍ ବିକୁଛନ୍ତି, ଦହିବରା ବିକୁଛନ୍ତି କିମ୍ବା ଯେଉଁ ସରବତ ଲସିର ଏବେ ବହୁତ ବ୍ୟବହାର ଆମେ ବଢ଼ିଯାଇଛି, ସରବତ ଲସି ଅଧିକ ଲୋକ ଯାଉଛନ୍ତି ସରବତ ଲସି ଦୋକାନକୁ, ତେଣୁ ସେସବୁ ଦୋକାନ ଉପରେ ନଜର ରଖାଯାଉ। ତାକୁ ଆଧାର କରି ଆଜି ଚଢ଼ଉ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ଚଢ଼ଉ ଅଭିଯାନ ରହିବ, ଚାଲି ରହିବ, ନିୟମିତ ଭାବରେ ଜାରି ରହିବ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯେହେତୁ ଏ ଯେଉଁ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ଅଛନ୍ତି, ଏମାନେ ଠିକ୍ ଭାବରେ ଖାଦ୍ୟ ପ୍ରସ୍ତୁତ କରୁନାହାନ୍ତି ଏବଂ ଯେଉଁମାନେ ଲସି ବା ସରବତ ଦୋକାନୀମାନେ ଭଲ ପାଣି ବ୍ୟବହାର କରୁନାହାନ୍ତି। ଆମେ ଦେଖିଥିଲୁ ଯେତେବେଳେ ଏବେ ଚଢ଼ଉ ହେଉଥିଲା, ଭଲ ପାଣି ନାହିଁ, ବରଫ ଯେଉଁଗୁଡ଼ାକ ଆସୁଛି ସିଏ ମଧ୍ୟ ଖରାପ ପରିସ୍ଥିତିରେ ରହିଛି, ଯେଉଁ ଦହି ଅଛି ସିଏ ବି ଖରାପ ପରିସ୍ଥିତିରେ ରହିଛି। ଏବଂ ଯେହେତୁ ଏସବୁ ଜିନିଷ, ଯେଉଁ ଖାଦ୍ୟ ଯାହା ସରବତ ଅଛି ବା ଲସି ଅଛି, ତାକୁ ଦୂଷିତ କରୁଛି ଏବଂ ଖାଦ୍ୟ ଅନୁପଯୋଗୀ କରୁଛି, ତେଣୁ ତା ଉପରେ କଡ଼ା ପଦକ୍ଷେପ ଆଜି ଗ୍ରହଣ କରାଯାଇଛି ଏବଂ ସବୁ ଅଧିକାଂଶ ସମୟରେ ଅଧିକାଂଶ ସ୍ଥାନରୁ ସେଗୁଡ଼ିକୁ ସଂଗ୍ରହ କରି ନଷ୍ଟ କରାଯାଇଛି। ଯେହେତୁ ଆଗକୁ ଖରା ବଢ଼ିବ ଏବଂ ଜଣ୍ଡିସର ଆଶଙ୍କା ରହୁଛି, ତେଣୁ ଏଭଳି ପଦକ୍ଷେପ ଆଗୁଆ ଗ୍ରହଣ କରିଛନ୍ତି ସିଏମସି କର୍ତ୍ତୃପକ୍ଷ ଏବଂ ବ୍ୟବସାୟୀମାନେ ଯେଉଁ ଅଛନ୍ତି
ନିଶ୍ଚୟ ଦୀପକ, ଯେଭଳି ଭାବେ ଆପଣ ସୂଚନା ଦେଉଛନ୍ତି ଯେ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ ଏବଂ ଆଶା କରିବା ଯେ ଏହାଦ୍ୱାରା ଯେଉଁ ସମସ୍ୟା ସୃଷ୍ଟି ହୁଏ କଟକରେ ଯେମିତି ସେଇଟା ନ ହେଉ, ଜଣ୍ଡିସ୍ ଯେମିତି ଗତ ବର୍ଷ କୁହନ୍ତୁ ବା ସବୁବେଳେ ଯେଭଳି ଭାବେ ବ୍ୟାପୁଛି ସେମିତି ନ ବ୍ୟାପୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବୁ ସୂଚନା ପାଇଁ।